ଦର୍ଶକ ବନ୍ଧୁ, ଖଜୁରୀ ଏପରି ଏକ ଫଳ ଯାହା ବର୍ଷର ପ୍ରତ୍ୟେକ ଦିନ ବଜାରରେ ମିଳିଥାଏ। କିନ୍ତୁ ଦେଖାଯାଏ ଯେ ପବିତ୍ର ରମଜାନ ମାସରେ ଖଜୁରୀକୁ ବେଶୀ ବ୍ୟବହୃତ କରାଯାଏ। ଖଜୁରୀରୁ ଅଧିକ ପରିମାଣରେ ଫାଇବର ମିଳିବା ସହିତ ଶରୀର ସହ ଜଡ଼ିତ ଅନେକ ସମସ୍ୟାର ସମାଧାନ କରିଥାଏ। ତେବେ ଆସନ୍ତୁ ଜାଣିବା ଖଜୁରୀର ଫାଇଦା। ଚର୍ମକୁ ସୁନ୍ଦର ରଖିଥାଏ। ଅର୍ଥାତ୍ ଆଜିକାଲି ଦୁନିଆରେ ସମସ୍ତେ କିଭଳି ଭାବରେ ସୁନ୍ଦର ଦେଖାଯିବେ, ଚମକ କରିବେ, ଗ୍ଲୋ କରିବେ, ତାକୁ ନେଇ ସମସ୍ତେ ଚିନ୍ତିତ ଥାଆନ୍ତି। ତେବେ ଚର୍ମକୁ ସୁନ୍ଦର କରିବାରେ ଖଜୁରୀ ସାହାଯ୍ୟ କରିଥାଏ। ଏହି ଫଳରେ ଭିଟାମିନ୍ ସି ଓ ଭିଟାମିନ୍ ଡି ମିଳିଥାଏ, ଯାହା ଚର୍ମକୁ କୋମଳ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ବୟସ ସହିତ ଘଟୁଥିବା ଚର୍ମ ସମସ୍ୟାକୁ ମଧ୍ୟ ରୋକିଥାଏ। ତେବେ ହଜମ ପ୍ରକ୍ରିୟା ସୁସ୍ଥ ରଖେ। ଯଦି ଅନେକ ଲୋକଙ୍କ କ୍ଷେତ୍ରରେ ଡାଇଜେସନ୍ ଠିକ୍ ଭାବେ ହୋଇନଥାଏ, ଖାଦ୍ୟ ଖାଇସାରିବା ପରେ ହଜମ ହୋଇନଥାଏ, ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହଜମ ପ୍ରକ୍ରିୟାରେ ସୁସ୍ଥ ରଖିଥାଏ ଖଜୁରୀ। ଖଜୁରୀରେ ଅଧିକ ପରିମାଣରେ ଫାଇବର ଥିବାରୁ ଏହା ହଜମ ପ୍ରକ୍ରିୟାରେ ଉନ୍ନତ ଆଣିଥାଏ। ଏହା ସହିତ ଖଜୁରୀ ଦୈନନ୍ଦିନ ଦୈନିକ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ବ୍ରେନ୍କୁ ସୁସ୍ଥ ରଖିବାରେ ଖଜୁରୀ କାମ କରିଥାଏ। ହୃଦୟ ସୁସ୍ଥ ରଖିଥାଏ। ଆଜିକାଲି ଅନେକ ଲୋକେ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି, ତେବେ ଖଜୁରୀ ହାର୍ଟ ହେଲ୍ଥକୁ ମଧ୍ୟ ସୁସ୍ଥ ରଖିଥାଏ। ଅନେକ ଆଣ୍ଟି ଅକ୍ସିଡାଣ୍ଟ ଗୁଣ ଖଜୁରୀରେ ମିଳିଥାଏ, ଯାହା ହାର୍ଟ ୱାଲରେ ଚର୍ବି ଜମା ହେବାକୁ ଦେଇନଥାଏ। ଫଳରେ ହାର୍ଟ ଆଟାକ୍ ବିପଦରୁ କମ୍ କରିବା ସହିତ ହାର୍ଟ ସହିତ ଜଡ଼ିତ ରୋଗକୁ ଦୂରେଇଥାଏ ଖଜୁରୀ। ତ ଏହାରି ଭିତରେ ନାରୀଙ୍କ ଅପେକ୍ଷା ବା ମହିଳାଙ୍କ ଅପେକ୍ଷା ପୁରୁଷଙ୍କ ପାଇଁ ଅଧିକ ଫାଇଦାପୂର୍ଣ୍ଣ ହୋଇଥାଏ ଖଜୁରୀ। ଲମ୍ବା ସମୟ ପର୍ଯ୍ୟନ୍ତ ଷ୍ଟାମିନା ରଖିବାକୁ ପୁରୁଷମାନେ ଖଜୁରୀ ଖାଇଥାନ୍ତି। ଅର୍ଥାତ୍ ଯଦି ଆପଣ ୱାର୍କଆଉଟ୍ ଯାଉଛନ୍ତି, ଜିମ୍ ଯାଉଛନ୍ତି, ତେବେ ଆପଣଙ୍କୁ ଖଜୁରୀ ଖାଇବା ନିତ୍ୟାନ୍ତ ଆବଶ୍ୟକ। ଅଧିକ ପରିମାଣରେ ଷ୍ଟାମିନା ଆପଣଙ୍କୁ ଦେଇଥାଏ, ତ ଅଧିକ ସମୟ ଆପଣ ମଧ୍ୟ ୱାର୍କଆଉଟ୍ କରିପାରିବେ। ଅନେକ ରିସର୍ଚ୍ଚରୁ ମଧ୍ୟ କୁହାଯାଇଛି ଯେ ଖଜୁରୀ ପୁରୁଷମାନଙ୍କର ଷ୍ଟାମିନା ବଢ଼ାଇଥାଏ। ଏହା ସହିତ ଖଜୁରୀ ଓ ଏଥିରେ ମିଳିଥାଏ, ଯାହା ସ୍ପର୍ମ କାଉଣ୍ଟକୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ। ଅନେକ ସମୟରେ ନପୁଂସକତାର ଶିକାର ହେଉଥିବା ପୁରୁଷମାନେ ମଧ୍ୟ ଖଜୁରୀ ଖାଇବା ନିହାତି ଆବଶ୍ୟକ, କାହିଁକିନା ଖଜୁରୀରେ ରିସର୍ଚ୍ଚ ଯାହା ଜଣାପଡ଼ିଛି, ଏହା ସ୍ପର୍ମ କାଉଣ୍ଟକୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଏଭଳି ଖବର ଦେଖିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,